ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପିଇଓର ରେଜଲ୍ଟ ପାଇଁ ଆପଣମାନେ ବହୁତ କ୍ୟୁରିୟସଲି ୱେଟ୍ କରୁଥିବେ, because ଆପଣମାନେ ଜାଣିଛନ୍ତି ଡେଲି ଡେ ଟୁ ଡେ ବହୁତ ସାରା ପେପର ମାନଙ୍କରେ, ଇଭେନ୍ ବହୁତ ସାରା ସୋସିଆଲ ମିଡ଼ିଆରେ କରପ୍ସନ୍ ବହୁତ ସାରା ଚାଲିଥାଉଛି। ତ ଆପଣମାନେ ୱରି ହେଇକି ଥିବେ। ତ ଆପଣ ୱରି ହୁଅନ୍ତୁ ନାହିଁ। OSSSC ଆଜି ତୁରନ୍ତ କ'ଣ କରିଛି, ଆପଣମାନଙ୍କର କଥା ଶୁଣିକି ଆନ୍ସର୍ କି ମଧ୍ୟ କାଢ଼ିଦେଲାଣି। ଓକେ, ଆପଣ ଦେଖିପାରୁଥିବେ ନୋଟିସ୍ରେ ଦେଖୁଥିବେ, ଯେଉଁ 9 ଜୁଲାଇରେ ଏକ୍ଜାମ୍ ହେଇଥିଲା, ଦେଖୁଛନ୍ତି, 9 ଜୁଲାଇରେ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କିସ୍ ଯେଉଁ ପବ୍ଲିଶ ହେଇଯାଇଛି ଆଜି, ଏ ବି ସି ଡି ଯେଉଁ ଚାରିଟା ହେଇଥିଲା, ସେ ଚାରିଟା ଯାକର ମାନେ କାଢ଼ି ଦେଇଛନ୍ତି। ଆପଣମାନଙ୍କୁ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଯେ ଏଇଟାରେ ଏଇଟା ବୁଝିବେ, ଇମ୍ପୋର୍ଟାଣ୍ଟ ଏଇଟା ଯେ ଏଇଟା ଦେଖୁଥିବେ, ଏଇଟା ଆପଣଙ୍କ ନୋଟିସ୍ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଯେ ଆପଣମାନଙ୍କର ଯଦି କିଛି ଆନ୍ସର୍ କି ଆପଣ କେମିତି କାଢ଼ିବେ? ଫାଷ୍ଟ ଲଗ୍ଇନ୍ ହେବେ। ଦେଖୁଛନ୍ତି, ଏଇଟା ଦେଇଛି, ଦେଖନ୍ତୁ, ଆପଣଙ୍କର କମିଶନ ୱେବସାଇଟ୍ରେ www.osssc.government.inରେ ଯିବେ। ତାପରେ ଆପଣ କ୍ୟାଣ୍ଡିଡେଟ୍ସ ଭିଜିଟ୍ ଲିଙ୍କ୍ କରିବେ, examination answer key in application ମ୍ୟାନ୍ୟୁରେ ଯିବେ। ମାନେ ଆପଣ ଫାଷ୍ଟ କ'ଣ କରିବେ? ଆପଣଙ୍କ ରେଜିଷ୍ଟର ID password ଖୋଲିଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ଏକ୍ଜାମିନେସନ୍ ଆନ୍ସର୍। ଆପଣ କ'ଣ କରିବେ? ଫାଷ୍ଟରେ ଆପ୍ଲିକେସନ୍ ମ୍ୟାନ୍ୟୁରେ ଯିବେ। ଆପ୍ଲିକେସନ୍ ମ୍ୟାନ୍ୟୁରେ ଗଲା ପରେ ଆପଣଙ୍କର ଏକ୍ଜାମିନେସନ୍ ଆନ୍ସର୍ କି ଥିବ, ସେଇଟାରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ OMR seat ଗୋଟେ ଆଉ ଗୋଟେ ଆପଣ ରଖିଛନ୍ତି, ସେଇଟାରେ ଆପଣ ଯାଇକି କ'ଣ କରନ୍ତୁ? ଚେକ୍ କରିଦିଅନ୍ତୁ, ଟାଲି କରିଦିଅନ୍ତୁ ଯେ ଆପଣଙ୍କର କେତେ ଆସିଛି। ବୁଝିଲେ ନାହିଁ? ମାନ ଆପଣ କିଛି ଗୋଟେ ଲାଗୁଛି ନାହିଁ, ମୁଁ ଏଇଟା ଠିକ୍ ମାରିଛି, ଆନ୍ସର୍ କି ଭୁଲ ଆସିଯାଇଛି, ତ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ମଧ୍ୟ ଦିଆହେଇଛି, ଦେଖିପାରୁଥିବେ। ତାର ଅବଜେକ୍ସନ୍ ଆପଣ ରେଜ୍ କରିପାରିବେ। କେତେ ଦିନ ପର୍ଯ୍ୟନ୍ତ? 21 ତାରିଖ ପର୍ଯ୍ୟନ୍ତ। ଆପଣ କ'ଣ କରିବେ? 21 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ? ଅବଜେକ୍ସନ୍ ରେଜ୍ କରିପାରିବେ। ବୁଝିଗଲେ ନା ନାହିଁ? ତ ଆପଣ ଅବଜେକ୍ସନ୍ କେମିତି ରେଜ୍ କରିବେ? ସେ ସେମ୍ ସେଠି ଯିବେ ଆପଣଙ୍କର, ଆପଣ ଯେମିତି ରେଜିଷ୍ଟର ID menu ଯେମିତି ଖୋଲିଲା ପରେ ଆପଣଙ୍କର ପାସୱାର୍ଡ଼ ଦେଇକି ଯେମିତି ଖୋଲିବେ, ସେଠି ଅଲରେଡ଼ି ଗୋଟେ ଲିଙ୍କ୍ ଆକ୍ଟିଭେଟ୍ ହେଇଯାଇଛି, that is ଆପଣଙ୍କର ଅବଜେକ୍ସନ୍ ମାନେ ଆନ୍ସର୍ କି ଅବଜେକ୍ସନ୍ ବୋଲି ଗୋଟେ ଆସିଯାଇଛି। ଓକେ, ସେଠି ଆପଣ କ'ଣ କରିବେ? ସିରିଏଲ୍ ନମ୍ବର ଦେବେ। ସିରିଏଲ୍ ନମ୍ବର ଦେଲା ପରେ ଆପଣ ଯେଉଁ ଯେଉଁ ନମ୍ବର ଦେବେ, ସେ ନମ୍ବର ଦେଇକି ଲେଖିବେ ଯେ କ'ଣ ରିଜନ୍, କ'ଣ ପାଇଁ ଯେ କମିଶନ କ'ଣ ଦେଇଛି ଆଉ ଆପଣଙ୍କ ରିଜନ୍ ଯେ ଆନ୍ସର୍ ଆପଣଙ୍କର ସେଇ କ'ଣ ପାଇଁ, ସେଇଟା ଆପଣ ସେଠି ରିଜନ୍ ଦେବେ, ସେଇଟା ସବମିଟ୍ କରିଦେବେ। ଓକେ, କିଛି ପଇସା ଏଠାରେ କିଛି ମେନସନ୍ କରିନି, କିଛି ପଇସା ଲାଗିବ ନାହିଁ। ସେଥିପାଇଁ ଆପଣମାନେ ବେଶୀ ବେଶୀ ଲୋକ ଯଦି ଆପଣ ଏମିତି କିଛି ଲାଗୁଛି, ମ୍ୟାକ୍ସିମମ୍ ଲୋକ ପ୍ଲିଜ୍ ସେଟାକୁ ରେଜ୍ କରନ୍ତୁ। ଓକେ, ଆଉ ଆପଣମାନେ ବହୁତ ଜଲ୍ଦି ଯେଉଁ ୟାର ରେଜଲ୍ଟ ବି ବହୁତ ଜଲ୍ଦି ଆସିଯିବ। ଆଉ ଏକ୍ଜାକ୍ଟ ଯଦି ଆପଣ କଟଅଫ୍ କଥା ଦେଖିବା, ମୁଁ ଆପଣ ଯେତେବେଳେ ଆଉ ଗୋଟେ ପୋଷ୍ଟ ମୁଁ କରିଦେଇଛି, ଏଠାରେ କମ୍ୟୁନିଟି ପୋଷ୍ଟ କରିଦେଇଛି, ପ୍ଲିଜ୍ ଆପଣମାନେ ଯାଇକି ସେଠି ଆପଣ ଭୋଟ୍ କରନ୍ତୁ। ଆଫ୍ଟର ଆନ୍ସର୍ କି ଆପଣମାନଙ୍କର କେତେ ଆସିଲା, ସେଇ ଅନୁସାରେ ମୁଁ ଆପଣମାନଙ୍କୁ, because ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ର ଭ୍ୟାକେନ୍ସି ଉପରେ ମୁଁ ଭ୍ୟାରି କରିବ, ତ ମୁଁ ଆଉ ଗୋଟେ ଭିଡ଼ିଓ, ଏକ୍ଜାକ୍ଟ କଟଅଫ୍ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇଦେବି। ଓକେ, ଯଦି ଆପଣମାନଙ୍କର ଆନ୍ସର୍ କି ମିଳିଲାନି, कोई बात नहीं, ଆପଣ ୱରି ହୁଅନ୍ତୁ ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ସୈନିକ କେ ସଂଘର୍ଷ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଇଛି। ମୁଁ ସେ ସୈନିକ କେ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲରେ ତାର ଯେଉଁ ଆନ୍ସର୍ କି ମୁଁ ପକାଇ ଦେଇଛି, ଆପଣମାନେ ପ୍ଲିଜ୍ ଯାଇକି ନିଜ ନିଜର ଆନ୍ସର୍ ଚେକ୍ କରିନିଅନ୍ତୁ। ଓକେ, କିଛି ୱରି ହେବା ଦରକାର ନାହିଁ। ଆଉ ଚେକ୍ କଲା ପରେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଆଉ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଆପଣ ଭୋଟ୍ ଦିଅନ୍ତୁ, ସୋ that ମୁଁ ଏକ୍ଜାକ୍ଟ ଆପଣମାନଙ୍କର କଟଅଫ୍ ମୁଁ ପ୍ରେଡ଼ିକ୍ଟ କରିଦେବି। ଓକେ, thank you, Jay Hind.